ବିଜୁ ଜନତା ଦଳର ଚୟନ ହୋଇପାରୁନି ସାଂଗଠନିକ ସଂଗଠନ ଯୁବ ଓ ଛାତ୍ର ସଭାପତିର। ସେପଟେ ଯୁବ ରାଜ୍ୟ ସଭାପତି ରେସ୍ରେ ହକି ବିଶ୍ୱକପ୍କୁ ସୁଚାରୁ ରୂପେ ତୁଲାଇଥିବା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଓ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ଆଗଧାଡ଼ିରେ ରହିଛି। ସେପଟେ ଛିଣ୍ଡୁନି ଛାତ୍ର ସଭାପତିର ଅଙ୍କ। ଚାରିଜଣ ହେଭିୱେଟ୍ ଛାତ୍ରନେତା ରେସ୍ରେ ଥିବାବେଳେ ବିଜେଡି ମହଲରୁ ସୂଚନା ମିଳିଛି, ଖୁବ୍ ଶୀଘ୍ର ହୋଇପାରେ ଏ ପଦବୀଗୁଡ଼ିକର ଚୟନ। ବିଜେପି ଓ କଂଗ୍ରେସର ଯୁବ ଓ ଛାତ୍ର ସଭାପତି ଚୟନ ହେବା ପରେ ବିଜେଡି ଚୟନ ଉପରେ ରହିଛି ସମସ୍ତଙ୍କ ନଜର। ରାଜ୍ୟ ଯୁବ ସଭାପତି ରେସ୍ରେ ଥିବା ଦୁଇ ଯୁବ ନେତା ତଥା ଚନ୍ଦ୍ରସାରଥୀ ବେହେରା ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାମ ଆଗଧାଡ଼ିରେ ରହିଛି। ଚନ୍ଦ୍ରସାରଥୀ ବେହେରା ତିନିଥର ବିଧାୟକ ଓ ଥରେ ମନ୍ତ୍ରୀ ହୋଇ ତାଙ୍କର ସାଂଗଠନିକ ଦକ୍ଷତା ଏବଂ କ୍ରୀଡ଼ା ମନ୍ତ୍ରୀ ହୋଇ ରାଜ୍ୟର ନାମକୁ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି ଓ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକପ୍ରିୟତା ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସେପଟେ ବର୍ତ୍ତମାନର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ରେସ୍ରେ ମଧ୍ୟ ଆଗଧାଡ଼ିରେ ରହିଛନ୍ତି। ସେପଟେ ଛାତ୍ର ସଭାପତି ରେସ୍ରେ ଚାରିଜଣ ଛାତ୍ରନେତାଙ୍କ ନାମ ଚର୍ଚ୍ଚାରେ ରହିଛି। ସେମାନେ ହେଉଛନ୍ତି ହରିଶଙ୍କର ରାଉତ, ଦେବୀରଞ୍ଜନ ତ୍ରିପାଠୀ, ପାର୍ଥସାରଥୀ ମୁଦୁଲି ଓ ସୌଭିକ ବିଶ୍ୱାଳ। ହରିଶଙ୍କର ହେଉଛନ୍ତି ଛାତ୍ରମାନଙ୍କ ଅତି ପ୍ରିୟ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ମହାସଚିବ। ହରିଶଙ୍କରଙ୍କ ଦଳର ସୁପ୍ରିମୋ ବିଭିନ୍ନ ସମୟରେ ଉପନିର୍ବାଚନ ତଥା ଜୀବନବିନ୍ଦୁ ରକ୍ତଦାନ ଶିବିର ଓ ଓଡ଼ିଶାର ବିଭିନ୍ନ କଲେଜରେ ଛାତ୍ର ନିର୍ବାଚନରେ ତାଙ୍କର ସାଂଗଠନିକ ଦବଦବା ରହିଥିବା ବେଳେ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଓ ମନ୍ତ୍ରୀମାନଙ୍କ ବେଶ୍ ଅତିପ୍ରିୟ ହୋଇଛନ୍ତି ହରିଶଙ୍କର ରାଉତ। ଦେବୀରଞ୍ଜନ ହେଉଛନ୍ତି ପୂର୍ବତନ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ। ସେ 2019 ନିର୍ବାଚନରେ ବାଙ୍କି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଏବଂ ସେ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ରହିଛନ୍ତି। ଅନ୍ୟତମ ହୋଇଛନ୍ତି ପାର୍ଥସାରଥୀ ମୁଦୁଲି। ଏବେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଛନ୍ତି। ତାଙ୍କର ବିପିୟୁଟି ଛାତ୍ରନେତାଙ୍କ ଅତି ପ୍ରିୟ ରହିଥିବା ବେଳେ ସେହିପରି ହେଉଛନ୍ତି ପୂର୍ବତନ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ। ସେ 2019 ନିର୍ବାଚନରେ ବିଜେଡି ଟିକେଟରେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ସେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ମଧ୍ୟ ରହିଛନ୍ତି। ରାଜ୍ୟବାସୀ ଅପେକ୍ଷାରେ ରହିଛନ୍ତି, କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। Bureau report, Mu News Odisha.